ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାଳିମ୍ବ ଉତ୍ପାଦନ ହୁଏ? ଅପସନ୍ ଏ ବ୍ରାଜିଲ, ବି ଭାରତ, ସି ଚୀନ, ଡି ପାକିସ୍ତାନ। ତେବେ ଏହାର ସଠିକ୍ ଉତ୍ତରଟି ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଡାଳିମ୍ବ ଉତ୍ପାଦନ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ନିମୋନିଆ, ବି ଅର୍ଶ, ସି କ୍ୟାନ୍ସର, ଡି ଏସିଡିଟି। ଏହାର ସଠିକ୍ ଉତ୍ତରଟି ଡି ଏସିଡିଟି। ଅଧିକ ଆଚାର ଖାଇଲେ ଏସିଡିଟି ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳେ? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଭାରତ, ସି ଆମେରିକା, ଡି ନେପାଳ। ଏହାର ସଠିକ୍ ଉତ୍ତରଟି ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଧଳା ରଙ୍ଗର ସାପ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରେଡ଼ିଓ ଷ୍ଟେସନ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ ଏ ବାଙ୍ଗାଲୁରୁ, ବି ଦିଲ୍ଲୀ, ସି କୋଲକାତା, ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ବି ଦିଲ୍ଲୀ। ପ୍ରଥମ ରେଡ଼ିଓ ଷ୍ଟେସନ ଦିଲ୍ଲୀଠାରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ବି ଯକ୍ଷ୍ମା, ସି ଏସିଡିଟି, ଡି କୋଷ୍ଠକାଠିନ୍ୟ। ସଠିକ୍ ଉତ୍ତରଟି ହେଉଛି ଡି କୋଷ୍ଠକାଠିନ୍ୟ। ଠିଆ ହୋଇ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ।